ଏ ଭଗତେ, ଏ ରସିକ ନାଗର ମୋହିନୀ ରଙ୍କା, ବାଙ୍କ ଚାହାଣୀ ତା ଚୂଳ ବଙ୍କା, ଏ ତ ଭକତ ପିରତି ପାଇଁ ପାଦ ପଡୁଥାଇ ଅଙ୍କା ବଙ୍କାରେ, ଏମିତି ବୋଲି କରିକିରି ରଥ ଲଗେଇ। ଆଉ
ଆଜି ରଥ ଟଣା ହବ, ଘଣ୍ଟ ବାଜିବ ଏବଂ ପ୍ରକମ୍ପିତ ଶବ୍ଦରେ ରଥ ଗଡି ଗଡି ସିଂହଦ୍ୱାରକୁ ସମ୍ମୁଖରେ ଆସିବ। ଆଉ ଗୋଟେ ବୋଲି ହେଇଯାଉ।
ବଡ ଦାଣ୍ଡେ ନନ୍ଦୀ ଘୋଷ, ବଡ ଠାକୁରଙ୍କୁ ସୁମରଣା କଲେ ବଡ ପାତକ ହୋଇବ ନାଶରେ, ଏ ଭଗତେ।
ଏବଂ ବାଡ଼ିଟି ଯେତେବେଳେ ହଲୁଥିବ, ରଥ ଗଡୁଥିବ, ସେଇ ଗୋଟିଏ ଦରକାର। ଆଉ ଗୋଟିଏ ବୋଲି।
ଏ ଉଞ୍ଚି ପିନ୍ଧିଥିବ, କୁଞ୍ଚି ପିନ୍ଧିଥିବ, ପିନ୍ଧିଥିବ ଜଗ ମୋହନ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲେଣି ଜଗା ବଡ଼ଦାଣ୍ଡରେ ଉଛନରେ।
ଏବଂ ମନରେ କେତେ ଭକ୍ତି, କେତେ ଭାବ। ଆଜି ରଥ ଗଡ଼ିବ ସିଂହ ଦ୍ୱାରକୁ, ଆସନ୍ତା କାଲି ଗଡ଼ିବ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ମନ ଭିତରେ କେତେ ଭାବ, କେତେ ବିଶ୍ୱାସ, କେତେ ପ୍ରେମ, କେତେ ଭକ୍ତି। ମନରେ ଭକ୍ତି, ମୁଁ ବୋଲି କଥା କହୁନି, ମନରେ କେତେ ଭକ୍ତି ଭାବ ରହିଛି। ଦର୍ଶନ ହେଲା ଆଜି?
ଆଜ୍ଞା, ଦର୍ଶନ କରି ଆସିଲୁ।
କେମିତି ଥିଲା ଆଜି ନବଯୌବନ ଦର୍ଶନ?
ନବଯୌବନ ଦର୍ଶନ ଭଲ ଦର୍ଶନ ମିଳିଲା, ମନରେ ଭକ୍ତିଭାବ ଆସିଲା। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି ପ୍ରଭୁ ସୁରୁଖୁରୁରେ ରଥ କାମ ହେଇଯାଉ ଏତିକି କହିକିରି ଆସିଲି। ଆଉ
କହିଲା ବେଳକୁ ବାଷ୍ପରୁଦ୍ଧ ହେଇଯାଉଥିଲେ। ଆମେ ସିନା ପଚାରୁଥିଲୁ, ସେ କିନ୍ତୁ ବାଷ୍ପରୁଦ୍ଧ ହେଇଯାଉଥିଲେ। ଏବଂ ଏବେ ଟିକେ ସତେଜ ହେଲେଣି ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା ପରେ?
ଆଜ୍ଞା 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 ଆଜ୍ଞା।
ସତେଜ ହେଲେଣି ଆପଣ?
ଆଜ୍ଞା।
ଆଉ ଗୋଟିଏ ବୋଲି ହେଇଯାଉ ତାପରେ।
ଏ ତ ଜଗା ବଳିଆର ଖେଳ, ଆଗେ ବଡ ଭାଇ ମଝିରେ ଭଉଣୀ, ପଛେ ଲାଗିଛି ଭକତ ମେଳରେ।
ଇଏ ଥିଲା ଭକ୍ତି ଭାବର କଥା। କେମିତି ଦର୍ଶନ ହେଲା ମହାପ୍ରଭୁଙ୍କର?
ବହୁତ ବଢିଆ, ବହୁତ ବଢିଆ ଜି।
ଏବଂ ସେ ସମୟର ଅନୁଭୂତି?
ଅନୁଭୂତି ସକାଳୁ ତ ଉଠିକି ଅନୁଭୂତି ହଉଛି ହଉଛି ହଉଛି, ଏ ପର୍ଯ୍ୟନ୍ତ ସରିନି। ବାହାରକୁ ଗଲେ କଣ ହବ କହି ହବ।
ଏବଂ ଜଗାକୁ କେମିତି ଦେଖିଲେ?
ଜଗାକୁ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲି। ନବେ କଳେବଳ ଦୃଶ୍ୟ ପୁରା ଆଖି ଆଗରେ ନାଚି ଆସିଲା ମୋର।
କଣ କହିବା, କେମିତି ଥିଲା ସେ ସମୟ?
ସବୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଇଚ୍ଛା ବଳରେ ଆମର ବଡ଼ ସୁନ୍ଦର ଭାବରେ ଦର୍ଶନଟା ହେଲା। ଆମେ ବହୁତ ଦୂରରୁ ଆସିଛୁ ଆଜ୍ଞା, ଆଉ ଆମେ ଭାବୁଛୁ ତାଙ୍କରି ଇଚ୍ଛା।
ଭାବିଥିଲେ ଆଜି ଦର୍ଶନ
ହବ ବୋଲିକି ମୁଁ ଭାବି ନଥିଲି, କିନ୍ତୁ ତାଙ୍କ ଇଚ୍ଛାରେ ବଡ଼ ସୁନ୍ଦର ଦର୍ଶନଟା ହେଲା, ସୁନ୍ଦର।
କଣ କହିବା, କେମିତି ଥିଲା ଆଜିର?
ବହୁତ ଭଲ ହେଲା, ବହୁତ ଆନନ୍ଦମୟୀ, ଆଉ ବହୁତ କଷ୍ଟରେ ଆମେ ଆସିଲୁ, ଦର୍ଶନ ହେଲା। ଜୟ ଜଗନ୍ନାଥ।